ନମସ୍କାର, ନୂଆପଡ଼ା ଉପନିର୍ବାଚନ ସମ୍ପର୍କିତ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଆଜି ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ବିରାଟ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିବେ। ଦିନ 11ଟାରେ ଉପଜିଲ୍ଲାପାଳଙ୍କ ଅଫିସରେ ଭରିବେ ନାମାଙ୍କନ। ଦଳୀୟ ନେତା, କର୍ମୀ ଏବଂ ସମର୍ଥକଙ୍କ ସହିତ ରାଲିରେ ଆସିବେ ସ୍ନେହାଙ୍ଗିନୀ ଛୁରିଆ। ଆଜି ବିଜେଡି ପ୍ରାର୍ଥୀ ତଥା ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ। ଯାହା ସୂଚନା ରହିଛି, ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଛି, ଯେଉଁଠି ଦଳୀୟ ନେତା ଏବଂ କର୍ମୀ ସମସ୍ତେ ଉପସ୍ଥିତ ରହିବେ ଏବଂ ତାପରେ ଏକ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିବେ। ସୂଚନା ମୁତାବକ ଠିକ୍ ଦିନ 11ଟାରେ ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଭରିବେ ସ୍ନେହାଙ୍ଗିନୀ ଛୁରିଆ। ନୂଆପଡ଼ା ଉପନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଛି ଏବଂ ତିନି ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ବିଜେଡି, ବିଜେପି ଏବଂ କଂଗ୍ରେସ ତିନି ରାଜନୈତିକ ଦଳଙ୍କ ଭିତରେ ଜୋରଦାର ଲଢ଼େଇର ସମ୍ଭାବନା ରହିଛି। କଂଗ୍ରେସ ସର୍ବପ୍ରଥମେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଜୟ ଢୋଲକିଆ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇ ପ୍ରାର୍ଥୀ ହୋଇଛନ୍ତି। ସେହିଭଳି ନୂଆପଡ଼ା ପାଇଁ ବିଜୁ ଜନତା ଦଳ ଶେଷରେ ବରିଷ୍ଠ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଉପରେ ବିଶ୍ୱାସ କରିଛି ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛି। ଆଜି ସ୍ନେହାଙ୍ଗିନୀ ଛୁରିଆ ଦଳୀୟ ନେତା ଏବଂ କର୍ମୀଙ୍କ ଗହଣରେ ଆସି ନାମାଙ୍କନ ଦାଖଲ କରିବେ, ଅର୍ଥାତ୍ ନିଜର ଶକ୍ତି ପ୍ରଦର୍ଶନ କରିବେ। ଏବଂ ଆମେ ଦେଖେ ନୋମିନେସନ ବା ନାମାଙ୍କନ ଜରିଆରେ ମଧ୍ୟ ପ୍ରାର୍ଥୀମାନେ ତାଙ୍କର ସମର୍ଥକ କେତେ ଅଛନ୍ତି ବା କ'ଣ ସମର୍ଥନ ରହିଛି ସେ ସଂକ୍ରାନ୍ତରେ ଶକ୍ତି ପ୍ରଦର୍ଶନ କରିଥାନ୍ତି। ତେଣୁ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଆଜି ନିଜର ଶକ୍ତି ପ୍ରଦର୍ଶନ କରିବେ। ଅନେକ ବିଜେଡି ନେତା ଏବଂ କର୍ମୀ ଆଜି ଶୋଭାଯାତ୍ରାରେ ସାମିଲ ହେବା ନେଇ ସୂଚନା ରହିଛି। ତା ସହିତ ଅନେକ ସମୀକରଣ ଏବଂ ଅଙ୍କକଷା ମଧ୍ୟ ଆରମ୍ଭ ହୋଇସାରିଛି। ଅଂଶୁମାନ ପାତ୍ର ଅଛନ୍ତି ଆମ ପ୍ରତିନିଧି, ଆଜି ବିଜେଡିର ନାମାଙ୍କନ ଅର୍ଥାତ୍ ସ୍ନେହାଙ୍ଗିନୀ ଛୁରିଆଙ୍କର ନାମାଙ୍କନ ଦାଖଲ ସମ୍ପର୍କରେ ଅଧିକ ସୂଚନା ଦେବେ। ଅଂଶୁମାନ, ପୁରା ସୂଚନା ଦିଅନ୍ତୁ, ଆୟୋଜନ କ'ଣ ରହିଛି, କ'ଣ ସବୁ ଯୋଜନା କରାଯାଇଛି ଆଜି ନାମାଙ୍କନ ଦାଖଲ ପାଇଁ, କିଏ କିଏ ପହଞ୍ଚୁଛନ୍ତି?
ହଁ, ଦେଖନ୍ତୁ, ଆପଣ ଜାଣିଥିବେ ଗତକାଲି ଯେମିତି କହିବା କି କଂଗ୍ରେସ ଆଉ ବିଜେପି ତାର ଶକ୍ତି ପ୍ରଦର୍ଶନ କରିସାରିଛି ଆଉ ସେମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କିନ୍ତୁ ଆଜି ଯାହା ସୂଚନା ରହିଛି କି ସ୍ନେହାଙ୍ଗିନୀ ଛୁରିଆ, ଯିଏ ବିଜୁ ଜନତା ଦଳର ପ୍ରାର୍ଥିନୀ ରହିଛନ୍ତି, ସେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଯାହା ଆମ ପାଖରେ ସୂଚନା ଅଛି କି 10ଟାରେ ସେମାନେ ଗୋଟିଏ ରାଲି ବାହାରିବେ। ରାଲି ବାହାରିଲା ପରେ ରାଲିଟା ସହର ପରିକ୍ରମା କରିବ। ତାପରେ ଗୋଟିଏ ସ୍ଥାନରେ ସିଏ ଏକଜୁଟ ହେବ, ଯୋଉଟା ରହିଛି କି ତେଲିପଡା। ତେଲିପଡା ଠାରେ ସେ ଯୋଉ ରହିଛି ତାଙ୍କର ର୍ୟାଲିର ଶୁଭାରମ୍ଭ କରିବେ। ତାପରେ ସହର ପରିକ୍ରମା ପରେ ପୁଣି ସେଇ ଜାଗାକୁ ସେମାନେ ଫେରିବେ। ପରବର୍ତ୍ତୀ ସମୟରେ ସେମାନେ ଗୋଟେ କାର୍ଯ୍ୟକ୍ରମ ରହିଛି କି ମିଶ୍ରଣ ପର୍ବ ଗୋଟିଏ ଅଛି। ତ ମିଶ୍ରଣ ପର୍ବ ପରେ ସେମାନେ ପୁଣି ଥରେ ଉପଜିଲ୍ଲାପାଳ କାର୍ଯ୍ୟ ଅଭିମୁଖେ ଯିବେ। ତ ଯାହା ରହିଛି କି ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ବଡ ବଡ ହେଭି ୱେଟ୍ ସବୁ ପହଞ୍ଚି ସାରିଛନ୍ତି। ଯଦି କହିବା ସଞ୍ଜୟ ଦାସ ବର୍ମା ପହଞ୍ଚିଛନ୍ତି, ଅରୁଣ ସାହୁ ଅଛନ୍ତି, ଅତନୁ ସବ୍ୟସାଚୀ, ନିରଞ୍ଜନ ପୂଜାରୀ, ଦେବୀରଞ୍ଜନ ତ୍ରିପାଠୀ, ପୁଷ୍ପେନ୍ଦ୍ର ସିଂହଦେଓ, ପ୍ରଦୀପ ମାଝୀ ଭଳି ଭେଟରାନ ଲିଡର ସବୁ ପହଞ୍ଚି ସାରିଛନ୍ତି। ଆଜି ତାଙ୍କର ସେମାନେ ଶକ୍ତି ପ୍ରଦର୍ଶନ କରିବେ। ଯେହେତୁ ଗତକାଲି ଦି ଦଳ ଶକ୍ତି ପ୍ରଦର୍ଶନ କରି ଏଠି ଚର୍ଚ୍ଚାକୁ ଆସିଥିଲା। ନୂଆପଡା ଜିଲ୍ଲାର ଯଦି କହିବା ପୁରା ରାଜନୀତି ପାଣିପାଗ ବର୍ତ୍ତମାନ ସରଗରମ ରହିଛି। ଆଉ ଏଇ ଆଜି ଯଦି କହିବା ପୁଣି ବିଜୁ ଜନତା ଦଳଙ୍କ ରୂପେ ମଧ୍ୟ ସମସ୍ତଙ୍କର ନଜର ରହିଛି।
ବିଲକୁଲ, ଏବଂ ତିନି ଦଳ ନାମାଙ୍କନ ଦାଖଲ କରିସାରିବା ପରେ ପ୍ରଚାର ମଇଦାନରେ ସିଧାସଳଖ ଲଢ଼େଇ ହେବ, ଅର୍ଥାତ୍ ନିଜେ ନିଜେ କେମିତି ଭୋଟରମାନଙ୍କୁ ଆକୃଷ୍ଟ କରିବେ ସେ ଦିଗରେ ନେତା ଏବଂ କର୍ମୀ ତା ସହିତ ପ୍ରାର୍ଥୀ ସମସ୍ତେ ଚେଷ୍ଟା କରିବେ। ତେଣୁ ବିଜୁ ଜନତା ଦଳର ଆଜି ନାମାଙ୍କନ ଦାଖଲ ପ୍ରକ୍ରିୟା ଉପରେ ଅର୍ଥାତ୍ ସ୍ନେହାଙ୍ଗିନୀ ଛୁରିଆଙ୍କର ନାମାଙ୍କନ ଦାଖଲ ଉପରେ ନଜର ରହିବ। ଧନ୍ୟବାଦ ଅଂଶୁମାନ। ସେପଟେ ନୂଆପଡ଼ାରେ ବିଜେଡି ନେତାଙ୍କ ପ୍ରଚାର। ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ବରିଷ୍ଠ ନେତାମାନେ ନୂଆପଡ଼ା ବଜାର ବୁଲି ଭୋଟ ଭିକ୍ଷା କରିଛନ୍ତି। ଦଳର ବରିଷ୍ଠ ନେତା ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ପୁଷ୍ପେନ୍ଦ୍ର ସିଂଦେଓ ପ୍ରମୁଖ ବିଜେଡି ପାଇଁ ପ୍ରଚାର କରିଛନ୍ତି। ନୂଆପଡ଼ାର ବିକାଶ ପାଇଁ ବିଜେଡିକୁ ଭୋଟ ଦେବା ପାଇଁ ସମସ୍ତେ ଅନୁରୋଧ କରିଛନ୍ତି।
ଦେଖୁଥିବେ କି ବିଜେଡି ଶିବିର ଯଦି କହିବା ଟୋଟାଲ ଭୁବନେଶ୍ୱର ଏଠି ଉଠି ଆସିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନୂଆପଡ଼ା ଉପନିର୍ବାଚନ ଅନୁଷ୍ଠିତ ହେଉଛି। ବିଜୁ ଜନତା ଦଳର ପ୍ରାର୍ଥିନୀଙ୍କ ସପକ୍ଷରେ ଏଠି ମାହୋଲ ତିଆରି ହେଇଛି, ଆମେ ଅନୁଭବ କରୁଛୁ। ଚା ଦୋକାନକୁ ଯାଆନ୍ତୁ କିମ୍ବା ରାସ୍ତାରେ ବୁଲନ୍ତୁ, ଏ ଆରମ୍ଭ ମାତ୍ର ଏ କାର୍ଯ୍ୟକ୍ରମ। କାରଣ ନୂଆପଡ଼ା ଜିଲ୍ଲା ବିଜୁବାବୁଙ୍କ ଜିଲ୍ଲା। ଘାସିରାମ ମାଝୀ ଯେତେବେଳେ ଥିଲେ, ମନ୍ତ୍ରୀ ଥିଲେ, ବିଧାୟକ ଥିଲେ ବିଗତ ଦିନମାନଙ୍କରେ, ସେ ସମୟରେ ଏ ଜିଲ୍ଲା ବିଜୁବାବୁଙ୍କ ଆଶୀର୍ବାଦରେ ତିଆରି ହେଇଥିଲା। ବିଜୁବାବୁଙ୍କୁ ଭଲ ପାଇବାର ଲୋକ ଏଠି ଅଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଭଲ ପାଇବାର ମଣିଷମାନେ ସମସ୍ତେ ଏଠି ଅଛନ୍ତି।
ତେଣୁ ବିଜୁ ଜନତା ଦଳ ସପକ୍ଷରେ ଏଠି ଗୋଟେ ମାହୋଲ ଆମେ ଆଜି ଅନୁଭବ କରୁଛୁ। ଏଠି ଆସି ଦେଖିକିରି ସେମାନଙ୍କ ସହିତ ମିଶୁଛୁ, ନୂଆପଡ଼ା ଏନ୍ଏସିର କାଉନସିଲରମାନଙ୍କ ସହିତ ଆଲୋଚନା କରୁଛୁ, ସାଧାରଣ ଜନତାଙ୍କ ସହିତ ଆଲୋଚନା କରୁଛୁ।
ବିଭିନ୍ନ ଦୋକାନ ବଜାର ବୁଲୁଛୁ, ଲୋକମାନଙ୍କ ସାଥିରେ କଥାବାର୍ତ୍ତା କରୁଛୁ ଏବଂ ସାଧାରଣ ଭାବରେ ବୁଲୁଛୁ ଏବଂ ସବୁଠି ଆମେ ଗୋଟେ କଥା ପଚାରିଛୁ, ଲୋକଙ୍କର ମନ ଆମେ ପଢ଼ୁଛୁ, ଲୋକଙ୍କର ହୃଦୟର କଥା ଯଦି ପଢ଼ୁଛୁ, ବିଜୁ ଜନତା ଦଳ ଏବଂ ମାନ୍ୟବର ନବୀନ ପଟ୍ଟନାୟକ ପ୍ରତି ଗୋଟେ ସ୍ନେହ, ଶ୍ରଦ୍ଧା, ସମ୍ମାନ ଅଛି ଏବଂ ତାଙ୍କର ଭିତର କହୁଛି ଆମେ ବିଜୁ ଜନତା ଦଳକୁ ଭୋଟ ଦେବୁ ଏବଂ ସେଇଟା ବୋଧେ ଭୋଟ ରୂପାନ୍ତରିତ ହେବାର ସମ୍ଭାବନା ବେଶୀ ଦେଖାଯାଉଛି। ଏବଂ ନିର୍ବାଚନ ପ୍ରଚାର ଯେତେବେଳେ ଆରମ୍ଭ ହେବ, ଆପଣମାନେ ସ୍ପଷ୍ଟ ଭାବରେ ଦେଖିବେ ବିଜୁ ଜନତା ଦଳ ସପକ୍ଷରେ ଗୋଟେ ହାୱା ବହିବା ଆରମ୍ଭ କରିବ।
ଦେଖନ୍ତୁ, ଆପଣ ବିଗତ ଦିନରେ ଯଦି କହୁଥିଲେ କି ସମ୍ଭାବନାର ପ୍ରଶ୍ନ ଉଠିଲା, ଏଠି ଆପଣ ଦୃଢ଼ୋକ୍ତି ବାଢ଼ୁଥିଲେ ଯେ ଆମ
ମୁଁ କହୁଛି, ସମ୍ଭାବନାଟା ହେଉଛି ଦୃଢ଼ୋକ୍ତି। ମୁଁ କ'ଣ କହିଲି? ନୋମିନେସନ୍ ସରିବ, ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହେବ, ତାପରେ ଆପଣମାନେ ଆକଳନ କରିବେ। କିନ୍ତୁ ଆମେ ଆକଳନ କରୁଛୁ ଲୋକମାନଙ୍କ ମନ ଆଉ ହୃଦୟ ଭିତରେ ନବୀନ ପଟ୍ଟନାୟକ ଅଛନ୍ତି, ବିଜୁ ଜନତା ଦଳ ଅଛି, ଶଙ୍ଖ ଚିହ୍ନ ଅଛି।
କେତେ ଆଶାବାଦୀ ଆପଣ?
100ରୁ 100 ଆଶାବାଦୀ, ଭାବିବାର କ'ଣ ଅଛି ଏଥିରେ?
ପୁରା ଫୁଲ୍।
ଆଶା ହିଁ ମଣିଷକୁ ଆଗକୁ ବାଟ କଢ଼ାଏ। ଆଜି ଆମେ ଏତେ ସଂଖ୍ୟାରେ ଏଇଠି ଆପଣ ଦେଖିବେ ବୁଲୁଛୁ ବିଭିନ୍ନ ଜାଗାରେ। ମୁଁ ତ ଯୁଆଡ଼େ ଦେଖୁଛି କି ବିଜୁ ଜନତା ଦଳ କର୍ମୀ ଆଉ ନେତା ବୁଲୁଛନ୍ତି, ଅନ୍ୟମାନଙ୍କୁ ଦେଖାଯାଉନାହାନ୍ତି।
ସବୁ ଅଙ୍କ, ସବୁ ଗଣିତ ବିରୋଧୀମାନଙ୍କର ଭୁଲ ହେବ। ଏଠି ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକଙ୍କର ବାଜିମାତ ହେବ। ନବୀନ ପଟ୍ଟନାୟକ ଦେଇଥିବା ପ୍ରାର୍ଥିନୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ସମ୍ପୂର୍ଣ୍ଣ ଭାବେ ସବୁ ଗଣିତକୁ ଭୁଲ ପ୍ରମାଣିତ କରି ବିଜୟ ଲାଭ କରିବେ।